ରାସ୍ତା ଉପରେ ରୋଗୀଙ୍କୁ ଧରି ଆମ୍ବୁଲାନ୍ସଟିଏ ଠିଆ ହୋଇଥିବା ଦେଖିଲେ ଯେ କେହି ବି ବ୍ୟସ୍ତ ହେବା ସ୍ୱାଭାବିକ। ଆପଣ ବି ହୁଅନ୍ତୁ ନା କାହିଁକି, ନିଶ୍ଚୟ ଥରେ ପଚାରିବା ପାଇଁ ଯିବେ ଆମ୍ବୁଲାନ୍ସ ପାଖକୁ, କ'ଣ ସୁବିଧା ଆଉ ଅସୁବିଧା। ତେଣୁ ଖରାରେ ଅଧା ରାସ୍ତାରେ ଆମ୍ବୁଲାନ୍ସଟିଏ ଠିଆ ହୋଇଛି, ପଛ ଡୋର୍ ଖୋଲା ଅଛି, ରୋଗୀଟିଏ ଅକ୍ସିଜେନ୍ ପାଇପ୍ ଲଗାଇ ବସିଛନ୍ତି। ଏ ଦୃଶ୍ୟ ବିଚଳିତ କରିଥିଲା ବାଟରେ ଯାଉଥିବା ଜଣେ ବ୍ୟକ୍ତିଙ୍କୁ। କ'ଣ ଅସୁବିଧା ହୋଇଛି ଜାଣିବା ପାଇଁ ଜାରକାରୁ କଟକ ରାସ୍ତାରେ ଯାଉଥିବା ଜଣେ କାର୍ ଚାଳକ ପଚାରିଥିଲେ, କ'ଣ ହେଲା, ଆମ୍ବୁଲାନ୍ସ କାହିଁକି ଏଠି ଠିଆ ହୋଇଛି, କ'ଣ ଗାଡ଼ି ଖରାପ ହୋଇଗଲା କି? ଆଉ ଯାହା ଶୁଣିଲେ ଆପଣ ବି ଶୁଣନ୍ତୁ। ଆପଣ ତ ଶୁଣିଲେ ମୁଣ୍ଡରେ ହାତ ଦେବେ, ଆଖି ସବୁ ବଡ଼ ବଡ଼ କରି ହାଁ କରି ଚାହିଁ ରହିବେ ଯେ ଆମର ଆମ୍ବୁଲାନ୍ସ ସେବା ଏମିତି ବି ହୋଇପାରେ। ଆମ୍ବୁଲାନ୍ସର ଜିପିଏସ୍ ଖରାପ ଯୋଗୁଁ 108 ଅଫିସରୁ ଡ୍ରାଇଭରକୁ କୁହାଯାଇଛି 108 ଆମ୍ବୁଲାନ୍ସ ଗାଡ଼ିକୁ ଆଗକୁ ଆଉ ନ ନେବାକୁ। ତେଣୁ ଗାଡ଼ି ସେଇଠାରେ ହିଁ ଅଟକାଇ ଦେଇଛନ୍ତି ଆମ୍ବୁଲାନ୍ସର ଡ୍ରାଇଭର। ଯେତେବେଳେ କି ଗାଡ଼ି ଭିତରେ ରୋଗୀ ବସିଛନ୍ତି, ଜୀବନ ମରଣ ସହ ଛକା ପଞ୍ଝା ଖେଳୁଛି ତାଙ୍କ ନିଶ୍ୱାସ। ଗାଡ଼ି ପୁରା ଠିକ୍ ଥିଲା। ରୋଗୀକୁ ଏସ୍ସିବିରେ ପହଞ୍ଚାଇବା ପରେ ଅଫିସ ଯାହା ନିଷ୍ପତ୍ତି ନେବା କଥା ତାକୁ ନିଶ୍ଚୟ ମାନିବା କଥା। ହେଲେ ଏସି ରୁମ୍ରେ ବସି ଫୋନ୍ ଉଠାଇ ଡ୍ରାଇଭରଙ୍କୁ ଅର୍ଡ଼ର ଦିଆଯାଇଥିଲା, ଯେଉଁଠି ଅଛ, ଯେଉଁ ଅବସ୍ଥାରେ ଅଛ, ସେଇଠାରେ ହିଁ ଠିଆ ହୋଇଯାଅ, କାରଣ ଗାଡ଼ିର ଜିପିଏସ୍ ଖରାପ ଅଛି। 108 ଆମ୍ବୁଲାନ୍ସର ଡ୍ରାଇଭର ଗାଡ଼ିରେ ରୋଗୀ ଅଛନ୍ତି କହିବାକୁ ଚାହୁଁଥିଲେ, ହେଲେ ସେ କଥା ଶୁଣିବାକୁ ବି କେହି ନଥିଲେ ଆଉ ଫୋନ୍ରେ। ରୋଗୀଙ୍କୁ ହସ୍ପିଟାଲ ପହଞ୍ଚାଯାଇ ପାରିଥାନ୍ତା, ହେଲେ ସେତକ ଆଉ କରାଗଲା ନାହିଁ, କାରଣ ଅଫିସରୁ ଅର୍ଡ଼ର ଆସିଥିଲା। ଅକ୍ସିଜେନ୍ ଲାଗିଥିବା ରୋଗୀ ଅଧଘଣ୍ଟାରୁ 45 ମିନିଟ୍ ରାସ୍ତାରେ ଖରାରେ ଅଟକିବାକୁ ବାଧ୍ୟ ହେଲେ। ଆଉ ତାଙ୍କ ପାଖରେ ଥିବା ତାଙ୍କ ପରିବାର ଦୁଃଖରେ କାଉଳି ବାଉଳି ହେଉଥିଲେ, ଯାହାକୁ ଦେଖିଲେ କାକୁତି ମିନତି ହେଉଥିଲେ। 45 ମିନିଟ୍ ପରେ ଯାଜପୁର ରସୁଲପୁରରୁ ଆଉ ଏକ ଆମ୍ବୁଲାନ୍ସ ଆସିଲା, ରୋଗୀକୁ ନେଇ ହସ୍ପିଟାଲ ଗଲା। ଭାଗ୍ୟ ଭଲ, ସେ ପର୍ଯ୍ୟନ୍ତ ରୋଗୀଙ୍କର ନିଶ୍ୱାସ ଚାଲିଥିଲା। ରୋଗୀଙ୍କ ସହ ସେହି ଆମ୍ବୁଲାନ୍ସରେ ଥିଲେ ରୋଗୀଙ୍କ ପତ୍ନୀ ଏବଂ ତାଙ୍କ କୁନି ପୁଅଟିଏ। ଗତ ରାତି 3ଟାରୁ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ କଟକ ବଡ଼ ମେଡ଼ିକାଲ ବାହାରିଥିଲେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କୁ ଧରି ଏହି ଆମ୍ବୁଲାନ୍ସରେ। ହେଲେ ଜାଣିନଥିଲେ ଏମିତି ଅଧରାସ୍ତାରେ ଆମ୍ବୁଲାନ୍ସରେ ବସିବାକୁ ପଡ଼ିବ। ସେ ଭାବି ବି ନଥିଲେ ଯେ ଆମ୍ବୁଲାନ୍ସ କେବେ ଏମିତି ଅଧା ରାସ୍ତାରେ ରୋଗୀ ନେଇ ଯାଉଥିବା ସମୟରେ ଅଟକି ବି ଯିବ।
କ'ଣ ପାଇଁ ଅଟକେଇଦେଲେ?
ଗାଡ଼ି ଗୁଲି ପାସ୍ କରିସାରିଲା ପରେ କହିଲେ ଜିଏସଟି ଖରାପ, ମାନେ ଅଫିସରୁ ଫୋନ୍ ଆସିଛି, ଆମେ ଗାଡ଼ି ରାସ୍ତାରେ ଠିଆ କରେଇବୁ। ସାର୍, ସେପଟରୁ ମନା କଲେନି ଭଦ୍ରକର ନା, ଆମେ ରିଜର୍ଭ ଗାଡ଼ିରେ ପଳେଇ ଯାଇଥାନ୍ତୁ। ମୋ ସିରିୟସ୍ ପେସେଣ୍ଟ ମାନେ ରାସ୍ତାରେ 45 ମିନିଟ୍ ହେଲା ମୋତେ ଠିଆ କରେଇଛନ୍ତି, ବୁଝିଲେ? ଠିଆ କରିକି ମୋତେ ଫୋନ୍ କରୁଛନ୍ତି ଗାଡ଼ି ଆସୁଛି। ଗାଡ଼ି କେତେ କିଲୋମିଟର ଆସୁଛି? 4-5 କିଲୋମିଟର ବାଟ ଦୂରରେ ଆସୁଛି। 4-5 କିଲୋମିଟର 45 ମିନିଟ୍ ହେଲା କ'ଣ ଆସୁଛି? ଭଦ୍ରକରେ ମନା କରିଦେଲେନି, ମୁଁ ରିଜର୍ଭରେ ନହେଲେ ପଳେଇ ଆସିଥାନ୍ତି। ମୋତେ ଏତେ ହଇରାଣ କରୁଛନ୍ତି ରାସ୍ତାରେ ଠିଆ ହେଇକି, ଛୋଟ ଛୁଆଟେ ସବୁ।
ଆପଣ କେତେ ସମୟ ସେଠି ରହିଲେ?
45 ମିନିଟ୍।
45 ମିନିଟ୍ ନା 45 ମିନିଟ୍ରୁ ଆହୁରି ଅଧିକ ସମୟ ରହିଲେ?
45 ମିନିଟ୍ ପରେ ପରେ ହବ, ମୁଁ ଭାବୁଛି 45 ମିନିଟ୍ ହେଲା ମୁଁ ଠିଆ କରେଇଛନ୍ତି ମୋ ସିରିୟସ୍ ପେସେଣ୍ଟ।
ଗଭର୍ଣ୍ଣମେଣ୍ଟ ସୁବିଧା କରୁଛି ନା ଅସୁବିଧା କରୁଛି?
ଆପଣ କାହା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଏଇଟା କଣ ଗଭର୍ଣ୍ଣମେଣ୍ଟ ପାଇଁ ଅସୁବିଧା ହେଉଛି? ଗଭର୍ଣ୍ଣମେଣ୍ଟ ଦେଖୁନି ତ 108 ବନ୍ଦ କରିଦେଉଛି।
ଗଭର୍ଣ୍ଣମେଣ୍ଟ ଯଦି 108 ଗାଡ଼ି ଯଦି ସୁବିଧା ଲୋକଙ୍କୁ ନ କଲା, ଏଭଳିଆ ଲୋକ ମାରିଦେବେ। ଲାଷ୍ଟକୁ କହିନି ମାନେ ମୋ ପେସେଣ୍ଟ କିଛି ଅସୁବିଧା ହୁଏ, ଆପଣ ଦାୟୀ।
ଯୋଉ ପେସେଣ୍ଟ ସାର୍ ଆଣିଥିଲେ, କଣ ଜିପିଏସ୍ ପ୍ରୋବ୍ଲେମ ପାଇଁ ସାର୍ ମାନେ ମନା କଲେ ନବା ପାଇଁ?
ଆଜ୍ଞା, କାଲିଠୁ ଏଇଟା ଜଣା ହେଲାଣି, ଆମେ ସିଡିସି ସାର୍ଙ୍କୁ ଜଣା ହେଲାଣି, କିନ୍ତୁ ସିଡିସି ସାର୍ ଆଜି ଏଟାକୁ ପୁଣି କେସ୍ ଦିଆହେଇଛି।
ଓ, କାଲି ଆପଣ ମାନେ କାଲି ଖରାପ ଥିଲା?
କାଲି ଜିପିଏସ୍ ଆମର ଏଠି ଶୋ କରୁଛି, ହଁ ଠିକ ଅଛି, କିନ୍ତୁ ସେଠି ଜିପିଏସ୍ ର ଦେଖଉଛି ଅଫରୋଡ ବୋଲି।
ଆଚ୍ଛା, ହଁ।
ଫିର ବି ଆମକୁ କେସ୍ ସକାଳୁ ମନା ହେଲା ପରେ ବି କେସ୍ ଦେଲେ।
କେସ୍ ଦେଲା ପରେ ପେସେଣ୍ଟ ନେଇକି ଆପଣ ଆସିକି କୋଉଠି ହେଇଯାଇଥିଲେ ସାର୍?
ଜାରକା ପାଖରୁ ପୁଣି ପେସେଣ୍ଟ ଅଲଗା ଗାଡ଼ିରେ ପଠେଇଲୁ।
ଜାରକା ପାଖରେ କଣ ମାନେ ସାର୍ ମାନେ ମନା କଲେ, କହିଲେ ନାଇଁ ଆଉ ସେ ପେସେଣ୍ଟ ନେଇକି ଯାଅନି?
ନା, ମନା ହେଲେ, କହିଲେ ଆଉ ନେଇକି ଯାଅନି, ଆଉ ସେଇଠି ଗାଡି ଟିକେ ସାଇଡ କରିଦିଅ, ଅନ୍ୟ କୋଉ ଗାଡି ଦେଇକି ତୁମେ ବେସକୁ ପଳେଇ ଆସ, ଜିପିଏସ୍ ଆଗେ ଠିକ କରିକି ତାପରେ ଯୁଆଡେ ଯିବ।
ଅନ୍ୟ କୋଉ ଗାଡି ସାର୍ ଫେରେ କୋଉ ଗାଡି ସାର୍ ଆସିଲା ସାର୍?
ଆମର କୋଉ ଗାଡି ଗଲା?
ରସୁଲପୁର ବୋଧେ ସାର୍, ରସୁଲପୁର। ହଁ, ମତେ ଫୋନ କରିଥିଲେ ରସୁଲପୁର।
ହଁ, ରସୁଲପୁର।
ସିଏ ସାର୍ କେତେ ସମୟ ଲାଗିଲା ଆସିକି ପହଞ୍ଚିବାକୁ?
ସେ ଆସି ପହଞ୍ଚିଲେ ତଥାପି 15ରୁ 20-25 ମିନିଟ୍ ପରେ ଆସିକି ପେସେଣ୍ଟ ତାଙ୍କ ଅକ୍ସିଜେନ ଲାଗିଥିଲା, ଅକ୍ସିଜେନ ଖୋଲିଦେଲା ବେଳକୁ ଶ୍ୱାସ ନେଇପାରୁଥିଲେ, ନିଶ୍ୱାସ ନେଇପାରୁଥିଲେନି।
ଆପଣ ଏଇ କଥା କହିଲେ, ଯୋଉ ଆମର ଅଥରିଟି ଯିଏ ଥିଲେ, ଆପଣ କହିଲେ ଯେ ପେସେଣ୍ଟ ସାର୍ ଅକ୍ସିଜେନ ଲାଗିଛି, ଆମେ ଅଟକେଇବୁ କଣ କେମିତି ଜଣେଇଲେ?
ଆଜ୍ଞା।
ସେ କଣ ସେ କହିଲେ ତଥାପି ରହିଯାଅ ସେଠି?
ଆଜ୍ଞା। ହଁ, କହିଲେ ସେଠି ଟିକେ ୱେଟ୍ କର, ସେ ପାଖ ଗାଡ଼ିକି ଦିଆହେଇଛି, ସେ ଜଲ୍ଦି ଆସିକି ପହଞ୍ଚିବ।
ଗୋଟେ ଗାଡି ଖରାପ ହେଇଥାନ୍ତା, କଣ ହେଇଥାନ୍ତା, ପେସେଣ୍ଟ କଣ କି କୋଉ ଗାଡି ଯାଇଥାନ୍ତା? ଜିପିଏସ୍ ପ୍ରୋବ୍ଲେମ ଅଛି, ପେସେଣ୍ଟଙ୍କ ଜୀବନ ନେଇଯିବ।
ଅଥରିଟି କହୁଛନ୍ତି ଗାଡି ସେଇଠି ଠିଆ କର, ଆମେ କେମିତି କରିବୁ?
ହଁ। ନା, ଆପଣ ଆଉ କଣ, ଆପଣଙ୍କର ଆଉ କଣ ଆଦିରେ ଭୂମିକା ଅଛି? ସିଏ ଯେତେବେଳେ କହୁଛନ୍ତି ଗାଡି ଠିଆ କରିଦିଅ, ତାଙ୍କ କଥା ନ ମାନିଲେ ପରେ ଅସୁବିଧା। ତେଣୁ ଏଇଆ ହଉଛି କଥା।
ଆଜ୍ଞା।
ସବୁଠୁ ଜରୁରୀକାଳୀନ ସେବା ଯୋଗାଉଥିବା ଆମ୍ବୁଲାନ୍ସ ଆଜି ମଳିନ ପଡ଼ିଗଲା ସେବା ଦେବାରେ କାହିଁକି? ଏ ପ୍ରଶ୍ନର ଉତ୍ତର ଏବେ କିଏ ଦେବ? ଆମ୍ବୁଲାନ୍ସ ଅଟକି ଯିବାର ଏ ଚିତ୍ର ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁଙ୍କ ନିକଟକୁ ଆସିଛି ଆଉ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ। ଏବେ ଆପଣମାନେ କୁହନ୍ତୁ, ଏଭଳି ଅଧା ରାସ୍ତାରେ ରୋଗୀକୁ ଧରି ଆମ୍ବୁଲାନ୍ସ ଅଟକିବା କେତେ ଦୂର ଠିକ୍ ଥିଲା? ଏଠି ଆଜି ଆମେ ନୁହେଁ, ଆପଣମାନେ ପ୍ରଶ୍ନ କରନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।